ବଲାଙ୍ଗୀର ସହର ମଧ୍ୟରେ ଥିବା ରମାଇ ସିନେମା ହଲ୍ରେ ଆଜି Pataneswari Art and Culture Trust ନିବେଦିତ ଓଡ଼ିଆ କୋଶଳୀ ଭାଷା ଚଳଚ୍ଚିତ୍ର ଝରଣ ରିଲିଜ୍ ହୋଇଛି, ଯେଉଁଥିରେ ଦୀର୍ଘ ମାସରୁ ଏହି ଚଳଚ୍ଚିତ୍ର ପାଇଁ ଜିଲ୍ଲା ସହ ସହରର ବିଭିନ୍ନ ସ୍ଥାନରେ ସୁଟିଂ ହୋଇଥିଲା। ତେବେ ଏହି ଝରଣ ଚଳଚ୍ଚିତ୍ରରେ ଅଭିନୟ କରିଥିବା କଳାକାର ସବୁ ଜିଲ୍ଲାର, ଯାହା ନିଜ ନିଜ ଅଭିନୟ ନିପୁଣ ଭାବେ ପ୍ରଦର୍ଶନ କରିଛନ୍ତି ଏବଂ ଏହି ଝରଣ ଚଳଚ୍ଚିତ୍ରରେ କଳା, ସାହିତ୍ୟ ଓ ସଂସ୍କୃତିକୁ ବଜାୟ ରଖିବା ଦର୍ଶାଯାଇଛି, ଯାହା ଏହି ଚଳଚ୍ଚିତ୍ରର ମୁଖ୍ୟ ବିଷୟବସ୍ତୁ। ତେବେ କଳା, ସାହିତ୍ୟ ଓ ସଂସ୍କୃତିରେ ଜିଲ୍ଲା ସହ ସହର ଭରପୁର ଥିବାବେଳେ ଏହା ଧୀରେ ଧୀରେ ମଳିନ ହେବାରେ ଲାଗିଛି, ଯାହା ଝରଣ ଚଳଚ୍ଚିତ୍ର ମାଧ୍ୟମରେ ପଶ୍ଚିମ ଓଡ଼ିଶାର ଲୋକଙ୍କ ପାଇଁ ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ଦେବା। ତେବେ ଏହି ଚଳଚ୍ଚିତ୍ର ଝରଣର ପ୍ରଯୋଜକ ଶ୍ରୀକାର ମିଶ୍ର ଥିବାବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଆଶିଷ ଭଟ୍ଟାଚାର୍ଯ୍ୟ ଦେଇଛନ୍ତି ଏବଂ ସଙ୍ଗୀତରେ ପଙ୍କଜ ଜାଲଙ୍କ ଗୀତରେ ଦ୍ୱିଗୁଣିତ କରିଛି ଏହି ଚଳଚ୍ଚିତ୍ରକୁ। ସୁନ୍ଦର ଗୀତ ଓ କଳାକାରଙ୍କ ଅଭିନୟ ବଳରେ ଦର୍ଶକଙ୍କ ମନକୁ ଆକୃଷ୍ଟ କରିପାରିଛି ଝରଣ ଚଳଚ୍ଚିତ୍ର।
ମୁଇଁ ଏଇଟା ମୋର୍ ଶ୍ୱଶୁର ବନେଇଛନ୍ ଝରନ୍ ସିନେମା, ସେଟା ଦେଖି ଆଇଛେ। ଆଜି ଫାଷ୍ଟ ରିଲିଜ ହଉଛେ ଆଉ ରମାଇ ଟକିଜରେ ହଉଛେ, ସେଥିର୍ଲାଗି ଆଇଛୁ। ଆମେ ଫ୍ୟାମିଲି ପୁରା ସକୁଟୁମ୍ବ ଆଇଛୁ। ମୋର୍ ଶାଶୁ ଅଛନ୍, ମୋର୍ ପୁଅ ଅଛେ ଆଉ ମୋର୍ ଫ୍ୟାମିଲି ସମସ୍ତେ ଆଇଛୁ ଏଇଟା ଝରନ୍ ସିନେମା ଦେଖି। ଆଉ ପଶ୍ଚିମ ଓଡ଼ିଶାର ଲାଗି ଏଇଟା ଗୋଟେ ଗର୍ବ ଆଉ ଗୌରବ।
ଯାହାକୁ ନେଇ ଆଜି ଲୋକାରଣ୍ୟ ପାଲଟିଛି ରମାଇ ଟକିଜ। ଜିଲ୍ଲା ସହ ସହରର ଜନସାଧାରଣ ସହ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ତଥା କୁନି କୁନି ପିଲାମାନେ ଉପଭୋଗ କରିଥିଲେ ଏହି ଚଳଚ୍ଚିତ୍ରକୁ।
ଆମର କୋଶଳୀ ଭାଷାରେ ଆଜି ତକ୍ ଯେତେ ସିନେମା ବନା ହେଇଛେ, ସେଥିର୍ଲାଗି ଆମେ ସମସ୍ତେ ଗର୍ବିତ। ଏଇଟା ଆଉ ଗୋଟେ ନୂଆ ପାହାଚ ଆମେ ଚଢ଼ୁଛୁ ଝରନ୍ ସିନେମା ମାଧ୍ୟମରେ। ଆଉ ୟାର ଗୋଟେ ବିଶେଷତ୍ୱ ହେଉଛି ଯେ ଏଥିରେ ଆମର ବଲାଙ୍ଗୀର ଜିଲ୍ଲାର ସବୁ କଳାକାର ମିଶିକରି ଏଇ ସିନେମାଟାକେ ତିଆରି କରିଛନ୍ତି। ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ ବଲାଙ୍ଗୀର ଜିଲ୍ଲାର।
ଝରନ୍ ସିନେମାଟା ଗୋଟେ ବଳିଷ୍ଠ କାହାଣୀ ନେଇକିରି ହେଇଛେ। ଏଟା ପଶ୍ଚିମ ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରା ଯାହା ଅଛି ଏଟାକେ ନେଇକିରି କରାହେଇଛେ। ଏବଂ ଝରଣା ଯେନ୍ତା ସବୁବେଳେ ବୋହି ଆଇସି, କିଛି ସମୟ ଲାଗି ହୁଏତ ବନ୍ଦ ହେଇଯାଏସି, କିନ୍ତୁ ଫେର ଅନବରତ ଚାଲସି, ସେନ୍ତା ଗୋଟେ କାହାଣୀକେ ନେଇକିରି। ଏବଂ ଆଜି ଯାହା ଘଟି ଯାଉଛେ ସମାଜରେ, ଗାଁ ଗହଳି ସହରରେ, ତାର ନିଖୁଣ ଚିତ୍ର ଏଇ ସିନେମା ଭିତରେ ପାଇପାରେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।